ଟଙ୍କା ପଇସା ବଣ୍ଟା ଯାଉଛି, ଯୋଉଟା ଲୋକଲୋଚନକୁ ଆସିଲା, ସେ ଅଭିଯୋଗ ସମ୍ପୂର୍ଣ୍ଣ ମିଛ କଥା।
ନିଜ ନିର୍ବାଚନ ମଣ୍ଡଳୀର ଗରିବ ଲୋକଙ୍କୁ ଚାକିରି ଦେବା ନାଁରେ ଶହ ଶହ କୋଟି ଟଙ୍କା ଠକେଇ କରିଥିଲେ, ତାର ନଜିର ଅଦାଲତ ନେଲା।
ପ୍ରଶାନ୍ତ ଜଗଦେବଙ୍କୁ ବସାଇ ତାଙ୍କୁ ସୁରକ୍ଷିତ ଭାବରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେଇଯିବା ପାଇଁ ଉଦ୍ୟମ କରୁଥିବା ବେଳେ ଧରା ପଡ଼ିଲେ।
ପ୍ରଦୀପ ପାଣିଗ୍ରାହୀ ଏବଂ ପ୍ରଶାନ୍ତ ଜଗଦେବ ଦୁଇ ଜଣ, ଯାହାଙ୍କର ସ୍ଥାନ ହେଉଛି ଆକ୍ଚୁଆଲି ଜେଲରେ ରହିବା କଥା। ଜଣେ ଜେଲରେ ଅଛନ୍ତି, ଆଉ ଜଣେ ବର୍ତ୍ତମାନ ବେଲ୍ରେ ଅଛନ୍ତି।
ଆପଣମାନେ ଜାଣିଛନ୍ତି ସମସ୍ତେ, ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଅତ୍ୟନ୍ତ ଲଜ୍ଜାଜନକ ପରାଜୟ ବରଣ କରିବାକୁ ଯାଉଛି, ଶୋଚନୀୟ ପରାଜୟ ବରଣ କରିବାକୁ ଯାଉଛି, ଯାହାକୁ ନେଇ ଅତ୍ୟନ୍ତ ହତାଶା, ନିରାଶା ଆଉ ବିବ୍ରତ ଅବସ୍ଥାରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନେ। ଆପଣମାନେ ଜାଣିଛନ୍ତି, 2024ର ଏହି ନିର୍ବାଚନରେ ଠକ, ଅପରାଧୀ, ବଦମାସ, ଗୁଣ୍ଡାଙ୍କୁ ପ୍ରଶ୍ରୟ ଦେଇ ରାଜନୀତିରେ ଆଗକୁ ବଢ଼ାଇବାର ଠିକା ନେଇଛି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତୃବୃନ୍ଦ। ଏହି କ୍ରମରେ ସବୁଠାରୁ ବଡ଼ ଉଦାହରଣ ସାଜିଛନ୍ତି କିଏ? ପ୍ରଶାନ୍ତ ଜଗଦେବ। ପ୍ରଶାନ୍ତ ଜଗଦେବ କିଏ? ପ୍ରଶାନ୍ତ ଜଗଦେବ ହେଉଛନ୍ତି ସେଇ ରାଜନେତା ଯିଏ ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ଉପରେ ମାତାଲ ଅବସ୍ଥାରେ ନିଶାରେ ଥାଇ ଗାଡ଼ି ଚଢ଼େଇ ସେମାନଙ୍କୁ ମାରିବା ପାଇଁ ଉଦ୍ୟମ କରିଥିଲେ। ସେଇ ପ୍ରଶାନ୍ତ ଜଗଦେବ ଯିଏ ଭାରତୀୟ ଜନତା ପାର୍ଟିର ରାଲି ଭିତରେ ପଶି ସେମାନଙ୍କର କର୍ମୀଙ୍କୁ ପିଟିଥିଲେ। ଇଏ ହେଉଛନ୍ତି ସେଇ ପ୍ରଶାନ୍ତ ଜଗଦେବ ଯାହାଙ୍କୁ ଭାରତୀୟ ଜନତା ପାର୍ଟି ଫୁଲମାଳ ପକାଇ ଭାରତୀୟ ଜନତା ପାର୍ଟି ଅତ୍ୟନ୍ତ ବିପୁଳ ଢଙ୍ଗରେ ସ୍ୱାଗତ କରିଥିଲା। ବର୍ଷ ବର୍ଷ ଧରି ଯେଉଁମାନେ ବିଜେପି ପାଇଁ କାମ କରୁଥିଲେ, ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିଦେଇ, ସେମାନଙ୍କୁ ଆଡ଼େଇ ଦେଇ, ସେମାନଙ୍କ ପ୍ରତି ପାତର ଅନ୍ତର କରି ଭାରତୀୟ ଜନତା ପାର୍ଟି ଟିକେଟ୍ କାହାକୁ ଦେଲା? ପ୍ରଶାନ୍ତ ଜଗଦେବଙ୍କୁ, ଯିଏ ହେଉଛନ୍ତି ଜଣେ ଅଭ୍ୟାସଗତ ଅପରାଧୀ, ଯିଏ ନିଶାସକ୍ତ ଅବସ୍ଥାରେ ଭାରତୀୟ ଜନତା ପାର୍ଟିର କର୍ମୀଙ୍କୁ ପିଟିଛନ୍ତି, ସେମାନଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଛନ୍ତି, ଅଭ୍ୟାସଗତ ଭାବରେ ଯିଏ ବାରମ୍ବାର ଅପରାଧ କରିଛନ୍ତି। ସେଇଭଳି ଜଣେ ଅଭ୍ୟାସଗତ ଅପରାଧୀକୁ ଭାରତୀୟ ଜନତା ପାର୍ଟି ନିଜର ପୋଷ୍ଟର ବୟ ସଜାଉଛି। ଖାଲି ସେତିକି ନୁହେଁ, ଯେଉଁଦିନ ନିର୍ବାଚନ ସେଇଦିନ ବୁଥ୍ ଭିତରେ ବସିକି ଗଣ୍ଡଗୋଳ କରିବାର ନିଛକ ଚିତ୍ର 4.5 କୋଟି ଓଡ଼ିଶାବାସୀ ଦେଖିଲେ। ଗଣ୍ଡଗୋଳ କଲା ପରେ କ'ଣ ଘଟିଲା? ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜ ଗାଡ଼ି ଭିତରେ ପ୍ରଶାନ୍ତ ଜଗଦେବଙ୍କୁ ବସାଇ ତାଙ୍କୁ ସୁରକ୍ଷିତ ଭାବରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେଇଯିବା ପାଇଁ ଉଦ୍ୟମ କରୁଥିବା ବେଳେ ଧରା ପଡ଼ିଲେ। ଇଏ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ, ଯିଏ ଡିମାଣ୍ଡ କରୁଥିଲେ ଗୋଟିଏ ସମୟରେ ଯେ ପ୍ରଶାନ୍ତ ଜଗଦେବଙ୍କର ଜାଗା ହେଉଛି ଜେଲ୍ ଭିତରେ, ତାଙ୍କୁ ଜେଲ୍ ଭିତରେ ରଖିବା ଦରକାର। କିନ୍ତୁ ଆଜିର ଦିନରେ ସେ କ'ଣ କରୁଛନ୍ତି ନା ଜଣେ ଅଭ୍ୟାସଗତ ଅପରାଧୀକୁ ଗାଡ଼ିରେ ବସାଇ ତାଙ୍କୁ ସୁରକ୍ଷିତ ଭାବରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେଇଯାଉଛନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ମାନସିକତା।
2024 ମସିହା ନିର୍ବାଚନ, ସାଧାରଣ ନିର୍ବାଚନର ଆଜି ଅନ୍ତିମ ଚରଣରେ ଆପଣମାନେ ଦେଖିଲେ, ଓଡ଼ିଶାବାସୀ ଦେଖିଲେ, ଭାରତୀୟ ଜନତା ପାର୍ଟିର ଓଡ଼ିଶା ନେତାମାନେ ରାଜନୀତିର ସର୍ବନିମ୍ନ ସ୍ତରକୁ ଅତିକ୍ରମ କରି ଅତ୍ୟନ୍ତ ତଳ ସ୍ତରକୁ ଯାଇଛନ୍ତି। ଯାହା କେବେ ଓଡ଼ିଶାର ସଂସ୍କୃତି ନଥିଲା, ଯାହା କେବେ ଓଡ଼ିଶାର ସଂସ୍କାର ନଥିଲା, ସେଇଭଳିଆ ଢଙ୍ଗରେ ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନେ ଯେଉଁଭଳି ନିର୍ବାଚନ ପରିଚାଳନା କରେ, ତାର ଯଦି ଉଦାହରଣ ଆପଣ ଦେଖିବେ, ଇତିହାସରେ ସବୁଦିନ ପାଇଁ ଗୋଟେ କଳା ଅଧ୍ୟାୟ ହେଇ ରହିଯିବ ଯେ ବିଜେପି ଓଡ଼ିଶାର ନେତାମାନେ କେଉଁ ଭଳିଆ ସ୍ତରକୁ ଯାଇକି ପହଞ୍ଚିଗଲେ ଏ ନିର୍ବାଚନରେ। ମୁଁ ଏ ପ୍ରସଙ୍ଗରେ କହିବି ଯେ ପ୍ରଦୀପ ପାଣିଗ୍ରାହୀ, ଯିଏ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ଅଛନ୍ତି ବ୍ରହ୍ମପୁରରେ, ପ୍ରଦୀପ ପାଣିଗ୍ରାହୀ ଦିନ ଥିଲା ଯେତେବେଳେ ଏ ବିଜେପିର ନେତାମାନେ, ରାଜ୍ୟସ୍ତରୀୟ ନେତାମାନେ, କେନ୍ଦ୍ରମନ୍ତ୍ରୀମାନେ ୟାଙ୍କୁ ଚିଟଫଣ୍ଡ ଲୁଟେରା କହୁଥିଲେ, ୟାଙ୍କ ସ୍ଥାନ ଜେଲରେ ବୋଲି କହୁଥିଲେ। ଆଜି ତାଙ୍କୁ ଉତ୍ତରୀୟ ପକେଇ, ଫୁଲମାଳ ପକେଇକି ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ କରିଛନ୍ତି। ସେ କିଭଳି ଭାବେ ନିଜ ନିର୍ବାଚନ ମଣ୍ଡଳୀର ଗରିବ ଲୋକଙ୍କୁ ଚାକିରି ଦେବା ନାଁରେ ଶହ ଶହ କୋଟି ଟଙ୍କା ଠକେଇ କରିଥିଲେ, ତାର ନଜିର ଅଦାଲତ ନେଲା। ଏବଂ ଯେତେବେଳେ ଦେଖିଲେ ଯେ ଆୟର ବହିର୍ଭୂତ ସମ୍ପତ୍ତିରେ ଯେଉଁ କମ୍ପାନୀର ସିଏ ନେଇଥିଲା ଚାକିରି ଦେବି ବୋଲି ଟଙ୍କା ଲୋକଙ୍କଠୁ ଠକି କରି, ସେ କମ୍ପାନୀ ଏତଲା ଦେଲା ଏବଂ ସେ ଏତଲା ମୁତାବକ ତଦନ୍ତରେ ଜଣାପଡ଼ିଲା ଯେ ନାଇଁ, ପ୍ରଦୀପ ପାଣିଗ୍ରାହୀ ଠକେଇ କରିକି ଲୋକଙ୍କଠୁ, ଏତେ ଗରିବ ଲୋକଙ୍କଠୁ ଟଙ୍କା ନେଇଯାଇଛନ୍ତି। ଯେତେବେଳେ ସେ କମ୍ପାନୀର ଏତଲା ଆକାରରେ ଦିଆଗଲା, ଏଇଭଳିଆ ଚରିତ୍ରର ଲୋକଙ୍କୁ ଏମାନେ ଗୌରବାନ୍ୱିତ କରିକି ଫୁଲମାଳ ପକେଇକି, ଗେଣ୍ଡୁମାଳ ପକେଇକି, ଉତ୍ତରୀୟ ପକେଇକିରି ପୋଷ୍ଟର ବୟ କଲେ। ନିର୍ବାଚନରେ ପ୍ରଦୀପ ପାଣିଗ୍ରାହୀ ତାଙ୍କର ଆଦର୍ଶ ହେଇଗଲେ। ଯେଉଁ ପ୍ରଦୀପ ପାଣିଗ୍ରାହୀ ଦିନେ ଜେଲରେ ରଖିବା ପାଇଁ ବ୍ରହ୍ମପୁରରୁ ଭୁବନେଶ୍ୱର ଯାକେ ବିଜେପିର ସବୁ ନେତାମାନେ ଆନ୍ଦୋଳନ କରୁଥିଲେ, ରାଜରାସ୍ତାକୁ ଆସି କହୁଥିଲେ ପ୍ରଦୀପ ପାଣିଗ୍ରାହୀଙ୍କ ସ୍ଥାନ ଜେଲରେ ବୋଲିକି, ସେଇ ପ୍ରଦୀପ ପାଣିଗ୍ରାହୀଙ୍କୁ ପୋଷ୍ଟର ବୟ ସଜେଇକିରି ଏମାନେ ଏଇଭଳିଆ ଗୋଟେ ଠକ ଚରିତ୍ରର ଲୋକ, ଗୋଟେ ଭଣ୍ଡ ଚରିତ୍ରର ଲୋକ, ତାକୁ ଏମାନେ ଆୟୁଧ କରିକି ନିର୍ବାଚନ ବୈତରଣୀ ପାସ୍ କରିବା ପାଇଁ ଦେଖିଲେ।
ଭାରତୀୟ ଜନତା ପାର୍ଟିର ଶୋଚନୀୟ ପରାଜୟ ହେବାକୁ ଯାଉଛି। ଆପଣମାନେ ଜାଣନ୍ତି ଯେ କିଭଳି ଭାବରେ କେଉଁ ସ୍ତରର ନେତାମାନଙ୍କୁ ସିଏ ଭାରତୀୟ ଜନତା ପାର୍ଟି ତାଙ୍କର ପୋଷ୍ଟର ବୟ କରିଛି। ଆପଣମାନେ ଦେଖନ୍ତୁ, ଆମର ସାଥୀମାନେ କହୁଥିଲେ ଯେ ପ୍ରଦୀପ ପାଣିଗ୍ରାହୀ ଏବଂ ପ୍ରଶାନ୍ତ ଜଗଦେବ ଦୁଇ ଜଣ, ଯାହାଙ୍କର ସ୍ଥାନ ହେଉଛି ଆକ୍ଚୁଆଲି ଜେଲରେ ରହିବା କଥା, ଜଣେ ଜେଲରେ ଅଛନ୍ତି ଆଉ ଜଣେ ବର୍ତ୍ତମାନ ବେଲ୍ରେ ଅଛନ୍ତି। ସେମାନେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପୋଷ୍ଟର ବୟ। ଆଉ ଜଣେ ତାଙ୍କର ପୋଷ୍ଟର ବୟ ରହିଛନ୍ତି ବା ଯେଉଁ ପୁରାତନ ନେତା ତାଙ୍କର ରହିଛନ୍ତି, ରାଷ୍ଟ୍ରୀୟ ଉପସଭାପତି, ଯେଉଁ national vice president, senior vice president ରହିଛନ୍ତି, ସେ ହେଉଛନ୍ତି ବୈଜୟନ୍ତ ପଣ୍ଡା। ଆପଣ ଯଦି ବୈଜୟନ୍ତ ପଣ୍ଡାଙ୍କର କେଳଙ୍କାରୀ ଆପଣ ଶୁଣିବେ, ଆପଣମାନେ ସମସ୍ତେ ଅବଗତ ଅଛନ୍ତି କିଭଳି ଭାବରେ ସେ ଓଡ଼ିଶାରେ ଆମର ଜନଜାତି ଭାଇ ଭଉଣୀମାନଙ୍କର ଜମିକୁ, ଅନୁସୂଚିତ ଜନଜାତି ଏବଂ ଜନଜାତି ଜମି ଲୋକମାନଙ୍କର ଭାଇ ଭଉଣୀମାନଙ୍କର ଜମିକୁ କିଭଳି ଭାବରେ ହଡ଼ପ କରିଛନ୍ତି।
ଆପଣମାନେ ଜାଣିଛନ୍ତି, ନିର୍ବାଚନ ହାରିବାକୁ ଯାଉଥିବାରୁ ଧର୍ମେନ୍ଦ୍ର ବାବୁ ଅତ୍ୟନ୍ତ ହତାଶ ଏବଂ ନିରାଶ ହୋଇପଡ଼ିଛନ୍ତି। ଯେଉଁ ଭାବରେ ଏଥରକ ନିର୍ବାଚନରେ ଗୋଟେ ଅତି ତୁଚ୍ଛ ଜିନିଷ ଆମକୁ ଦେଖିବାକୁ ପଡ଼ିଲା, ଧର୍ମେନ୍ଦ୍ର ବାବୁ ଯେଉଁଭଳି ଭାଷାରେ, ଅଶାଳୀନ ଭାଷାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆକ୍ଷେପ କରିଥିଲେ, ତା ସହିତ ଯେଉଁଭଳି ଭାବରେ ଖରାପ ଭାଷାରେ ଇଙ୍ଗିତ କରିଥିଲେ, ତା ଓଡ଼ିଶାବାସୀ ଦେଖିଲେ। ମଞ୍ଚ ଉପରେ ଇଙ୍ଗିତ କରି ଲୋକମାନଙ୍କୁ ଡରାଇବା ଏବଂ ଧମକାଇବାରେ ଏକ ନମ୍ବର ନେତା ଭାବରେ ଭାରତୀୟ ଜନତା ପାର୍ଟିର ଧର୍ମେନ୍ଦ୍ର ବାବୁ ଥିଲେ। ବିକାଶର ଏଜେଣ୍ଡା ଛାଡ଼ି କୋଭଳି ଭାବରେ ନିମ୍ନମାନର ଏଜେଣ୍ଡା କରାଯାଇପାରିବ, କୋଭଳି ଭାବରେ ନିମ୍ନମାନର ତଳ ସ୍ତରର ରାଜନୀତି କରାଯାଇପାରିବ, ଓଡ଼ିଶାର ବିକାଶର ଏଜେଣ୍ଡାକୁ ରାଜନୀତିର ମୁଖ୍ୟ ଆୟୁଧ ନ କରି ନିମ୍ନମାନର ରାଜନୀତି କରିଥିଲେ ଧର୍ମେନ୍ଦ୍ର ପ୍ରଧାନ, ଯେଉଁଟା ଓଡ଼ିଶାବାସୀ ଦେଖିଲେ ଏବଂ ଓଡ଼ିଶାବାସୀ ତାର ଫଳ ସମ୍ବଲପୁରବାସୀ ତାଙ୍କ ଭୋଟ ବାକ୍ସରେ ଦେଇଛନ୍ତି। ଆପଣମାନେ ଦେଖିଲେ, ଯେତେବେଳେ ଧର୍ମେନ୍ଦ୍ର ବାବୁ ଜାଣିଲେ ନିର୍ବାଚନ ହାରିବାକୁ ଯାଉଛନ୍ତି, ନିର୍ବାଚନରେ ଲୋକ ପୂର୍ବ ଭଳି ଓଡ଼ିଶାର ଲୋକ ଯେଉଁଭଳି ଭାବରେ ଧର୍ମେନ୍ଦ୍ର ବାବୁ ଓଡ଼ିଶାରୁ ତିରସ୍କୃତ ହେଇଥିଲେ, ଓଡ଼ିଶାର ଲୋକ ଧର୍ମେନ୍ଦ୍ର ବାବୁଙ୍କୁ ଓଡ଼ିଶାରୁ ବାହାର କରିଥିଲେ, ସେଇଭଳି ଭାବରେ ଆଉ ଥରେ ତାଙ୍କର ଅବସ୍ଥା ହେବାକୁ ଯାଉଛି। ଲୋକଙ୍କୁ ଡରାଇବା ଧମକାଇବା ଯେତେବେଳେ ଦେଖିଲେ କାଟୁ କଲାନି, ଓଡ଼ିଶାର ଲୋକ ଡର ନାହାନ୍ତି କି କାହାକୁ କାହା ଧମକାରେ ଡରନ୍ତିନି, ଯେତେବେଳେ ଧର୍ମେନ୍ଦ୍ର ବାବୁ ଜାଣିଲେ, ସେତେବେଳେ ଗୋଟେ ଅଭିଯୋଗ ଆଣିଲେ। କି ଅଭିଯୋଗ? କେଉଁଭଳି ଭାବରେ ନିର୍ବାଚନରେ ଟଙ୍କା ପଇସା ବଣ୍ଟା ଯାଉଛି, ଯେଉଁଟା ଲୋକଲୋଚନକୁ ଆସିଲା, ସେ ଅଭିଯୋଗ ସମ୍ପୂର୍ଣ୍ଣ ମିଛ କଥା। ତେଣୁ ଆପଣମାନେ ଜାଣିଛନ୍ତି, ଏବେ ଯେଉଁଭଳି ଭାବରେ ଗୁଣ୍ଡାଗର୍ଦି, ଗୁଣ୍ଡାରାଜ ଏବଂ ଅପରାଧୀ ତତ୍ତ୍ୱମାନଙ୍କୁ ଧର୍ମେନ୍ଦ୍ର ବାବୁ ପ୍ରଶ୍ରୟ ଦେଉଛନ୍ତି, ଧର୍ମେନ୍ଦ୍ର ବାବୁ ପ୍ରୋଟେକ୍ସନ୍ ଦେଉଛନ୍ତି, ତାର ଜବାବ ମଧ୍ୟ ଓଡ଼ିଶାବାସୀ ବହୁତ ଜଲ୍ଦି ଧର୍ମେନ୍ଦ୍ର ବାବୁଙ୍କୁ ଦେବେ।
ଏଥର କିଏ ଗଢ଼ିବ ଦେଶରେ ସରକାର? ରାଜ୍ୟରେ ପୁଣି ସରକାର ରିପିଟ୍ ନା ଚେଞ୍ଜ? କ'ଣ କହୁଛି ଦେଶର ଏକ୍ଜିଟ୍ ପୋଲ୍ ଅଙ୍କ? ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? କେନ୍ଦ୍ରରେ ଫୁଟିବ ପଦ୍ମ, ରାଜ୍ୟରେ ବାଜିବ କି ଶଙ୍ଖ, ନା ହୋଇଯିବ କେଉଁଠି ବଡ଼ ଓଲଟ ପାଲଟ? କାହା ସପକ୍ଷରେ ଯିବ ଏକ୍ଜିଟ୍ ପୋଲ୍? ଜୟ ପରାଜୟ ଆଶଙ୍କାର ହେବ ଖୋଲା ବିତର୍କ। ଏକ୍ସପର୍ଟ ରଖିବେ ମତ, କରିବେ ବିଶ୍ଳେଷଣ। ଦେଖନ୍ତୁ ଏକ୍ଜିଟ୍ ପୋଲ୍ ଗଣିତର ସିଧା ପ୍ରସାରଣ ଜୁନ୍ 3 ସକାଳ 10ଟାରୁ କେବଳ ଦିନାକ ଟିଭିରେ।